चलो जल्दी, गिर गया। जल्दी से पे, जल्दी से चलेंगे। हो गया। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ କହିବେ। ହୋପ୍ ସୋ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଦିଶା ଦେଖନ୍ତୁ, ଦିଶା ଆସିକି ବସିଯାଇଛି। ଆଉ କାର୍ ନା, କାର୍ ମୁଁ ଟିକେ ଦୂରରେ ପାର୍କ କରେ, କାହିଁକି ନା ଗାଡ଼ି ଏତେ ଲାଗେ ନା, ଗାଡ଼ି ମାନେ ଯେ ଯାହାର ପ୍ରାଇଭେଟ୍ ଗାଡ଼ି ହଉ, ଟ୍ରାଭେଲର, ବସ୍ ସବୁ ଲାଗିଯାଏ ପିଲାମାନଙ୍କୁ ନେବା ପାଇଁ। ତ ମୁଁ ଟିକେ ଦୂରରେ ପାର୍କ କରେ। ଆଉ ଦିଶା ଆସିକି ବସିକି ହାତ ଖାଇବା ଷ୍ଟାର୍ଟ କରିଦେଲାଣି। ତ ସେ ଆଉ ଯାଉଛି ଏବେ। ମୁଁ ବହୁତ ଧୀରେ ଧୀରେ ହିଁ ନିଏ, କାହିଁକିନା ସେଫ୍ଟି ବହୁତ ଜରୁରୀ। ତ ବହୁତ ଧୀରେ ଧୀରେ ନିଏ। ଆଉ ଘରୁ ବାହାରିଲା ବେଳୁ କ'ଣ ହେଉଛି କେଜାଣି, ମୋ ଗୋଡ଼ ହାତ ବହୁତ ଥରୁଛି। ମାନେ କେବେ ମୁଁ ଏକଲା ଗାଡ଼ି ନେଇକି ଆସିନି ନା, ତ ବହୁତ ଥରୁଛି। ଆଉ ଆସିଗଲା ପରେ ଠିକ୍ ଲାଗୁଛି। ତ ସେୟା ଚାଲନ୍ତୁ ଯିବା ଘରକୁ। ଗଲା ପରେ ଦିଶାର ବହୁତ କାମ ନା। ଦିଶା, ଦିଶୁ, ଲୁକ୍ ଲୁକ୍। ଦିଶାର ଦିଶା 3 ଦିନ ହେଲା କହିଲାଣି, ମୋତେ ପାଇଁ ଜୁସ୍ କିଣିଦିଅ ମାମା, ଜୁସ୍ କିଣିଦିଅ, ବଟ୍ ମୁଁ କିଣୁନି। ତ ତାର ମନ ଭାରି ଦୁଃଖ। ତ ସେଇଆ ଚାଲନ୍ତୁ। ହାତ ବାହାର କରିଦେ, ଦେଖ ଏଇ ଶୁକୁଡ଼ିକି। ହଉ ହଉ, ଆଉ ଟିକେ ପରେ ହେଲା। ଆଉ ଦେଖିଲୁ ନା ଏତେ ସମୟ କିନ୍ତୁ କାନ୍ଦୁଛି ଦେଖୁନାହାନ୍ତି। ଦେଖ, ମୁଁ ମୋର ଲଞ୍ଚ ଧରିକି ପଳେଇ ଆସିଛି। ଆଜି ବେଶୀ କିଛି ନାହିଁ, ହଜବେଣ୍ଡ ନାହାନ୍ତି, ତ ମୁଁ ଟିକେ ତରକାରୀ ବନେଇ ଦେଇଛି, ଭାତ, ପାମ୍ପଡ଼ ଖାଇବା, ଲେମ୍ବୁ ଆଣିଛି। ତ ଦିଶା କାନ୍ଦିଲାଣି, ତ ତାକୁ ମୋବାଇଲଟା ଦେଲେ ଆଗ ସେ ରହିବ। ମୁଁ ଖାଇସାରିଲା ପରେ ଦିଶାକୁ ଖୁଆଇବି। ତ ସେ ନେ ନେ ନେ, ଦେଖନ୍ତୁ ଏଇ ଶୁକୁଡ଼ିକି ଦେଖନ୍ତୁ ମୋର। ଆଜି ଦିଶା ଟିଫିନ୍ ଫିନିଶ୍ କରିଦେଇଛି, ତ ସେ ଟିକେ ଲେଟ୍ରେ ଖାଇବ ନା ଦିଶା। ଦେଖ ଦିଶାର କଙ୍କାଳ। ଟାଇମ୍ ଦେଖନ୍ତୁ, 2:45 ବାଜିଗଲାଣି। ମୋ ଝିଅ ଲଞ୍ଚ କରୁଛି। ହଁ, ଆଉ ମୁଁ ଖାଉଛି ମ୍ୟାଙ୍ଗୋ। କିଏ ଖାଇବ ଆସ। ମ୍ୟାଙ୍ଗୋ, ମ୍ୟାଙ୍ଗୋ ଖାଇବି ସୋନା? ତାକୁ ବି ମ୍ୟାଙ୍ଗୋ ଦେଇଛି। ସାନ ଝିଅ ଶୋଇଛି। ଆଜି ପିଟର ପାଉଲ ଏଇଠି ଅଛନ୍ତି। ପିଟର ପାଉଲ, ଆଜି ପିଟର ପାଉଲକୁ ଏଠି ଲଟକେଇ ଦେଇଛି ମୁଁ। ଏଠି ଅଛନ୍ତି ଦୁଇ ଜଣ। ଆଉ ଦିଶା ଦେଖ, ଦିଶା ଶୋଇଛି। ଏବେ ନା, ଆଉ ଟିକେ ପରେ। ପାମ୍ପଡ଼ କିଏ ଖାଇବା ଆସ ପିଲେ? ଭୋକ ଲାଗିଲା। ମୁଁ ପାମ୍ପଡ଼ ଛାଣିକି ଖାଉଛି। ଯିବା ଯିବା। ତ୍ରିଶା ଆସିକି ଟିକେ ପଢ଼ାପଢ଼ି କରିଦେଲା, ଘଣ୍ଟାଟେ ବ୍ରେକ୍, ବୁଲିବ ଟିକେ, ମାଇଣ୍ଡ ଫ୍ରେଶ୍ କରିବ, ତାପରେ ଆଉଥରେ ପାଠ ପଢ଼ିବ। ତ ସେ ଭିତରେ ମୁଁ ଟିକେ ପାମ୍ପଡ଼ ଖାଉଛି, ମୋତେ ଭୋକ ଲାଗିଗଲାଣି। ଆଉ ଡିନର୍ ପାଇଁ ପ୍ରିପାରେସନ୍ କରିକି ଆସିଛି, ଗଲେ ବନେଇବା। ପନିରର ଗୋଟେ ବଢ଼ିଆ ଆଇଟମ୍ ବନେଇବା। ପନିର ଅଛି ଆଉ ରୁଟି ହେବ, ତ ବନେଇବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କିଚେନ୍କୁ ପଳେଇ ଆସିଲିଣି, ଡିନର୍ ବନେଇବା। ଫଟାଫଟ ଗୋଟେ ବଢ଼ିଆ ପନିର ଆଇଟମ୍ ବନେଇବା, କାହିଁକିନା ବହୁତ ଜଲ୍ଦି ବନେଇଦେଲେ ମୋତେ ଟିକେ ଟାଇମ୍ ମିଳିବ। ତ ମୁଁ ପଳେଇ ଆସିଲିଣି, ମାତ୍ର 6ଟା ବାଜିଛି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ପଛପଟେ ଦେଖନ୍ତୁ, ସବୁ ତୟାରୀ କରିଦେଲିଣି ପନିର ପାଇଁ ଯାହା ଯାହା ଦରକାର। ପନିର କାଟିକି ରଖିଛି। ପନିରଟା ଏତେ ସଫ୍ଟ ଯେ କୁହନ୍ତୁନି, କଞ୍ଚାରେ ମୁଁ ଗୋଟେ ପିସ୍ ଖାଇସାରିଲିଣି। ତ ମାତ୍ର 6ଟା ବାଜିଛି। ଯେମିତି କହିଲି, ଡିନର୍ ପାଇଁ ବନେଇବାକୁ ଆସିଛି। ଡିନର୍ ପାଇଁ ପନିରର ଗୋଟେ ଆଇଟମ୍ ବନେଇଦେବି, ଆଉ ଟିକେ ଅଟା ଚକଟିକି ରଖିଦେବି, ତ ଫଟାଫଟ ହେଇଯିବ। କାହିଁକିନା ଏବେ ତ ତ୍ରିଷା ମା ଆସୁଛି, ମାନେ 2ଟା, 2ଟା 5 ଏମିତି ହେଇଯାଉଛି, 5:10 ଏମିତି ହେଇଯାଉଛି। ଖାଇକିରି ଇଏ ସିଏ କଲାବେଳୁ 3ଟା ବାଜିଯାଉଛି। ଆଜି ଆଉ ଶୋଇଲିନି। ମୁଁ ବି ଦେଖୁଛି ମୋତେ ଏତେ ନିଦ ଆସୁଛି, କିନ୍ତୁ ମୁଁ ଯଦି ଶୋଇପଡ଼ିବି ନା, ମୋତେ ରାତିରେ ନିଦ ହେଉନି। ତ ମୁଁ ଆଜି ଆଉ ଜାଣି ଜାଣି ଶୋଇଲିନି, କାହିଁକିନା ରାତିରେ ନିଦ ହେବା ଜରୁରୀ, ଦିନରେ ନ ଶୋଇଲେ ଚଳିବ। ତ ବନେଇବା। ତ୍ରିଶା ଆମ ଘଣ୍ଟାଟେ ପଢ଼େଇଛି, ତାକୁ ବ୍ରେକ୍ ଦେଇଛି, ସେ ଟିଭି ଦେଖୁଛି। ଦେନ୍ ସିଏ ଆଉଥରେ ଷ୍ଟାର୍ଟ କରିବ 7ଟାରୁ 8ଟା। ତାକୁ ବି ତ ବ୍ରେକ୍ ମିଳିବା ଦରକାର ନା। ତ ଚାଲନ୍ତୁ, ପନିର ଝଟପଟ ଆଇଟମ୍ କ'ଣ ନାଁ ଦେବି ମୁଁ ଜାଣିନି, ବଟ୍ ବନେଇବା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କହିବେ।
ଏଠି ଦେଖନ୍ତୁ, ଯେମିତି କହିଲି, କ୍ୟାପ୍ସିକମ୍ କାଟିଛି, ପିଆଜ, କାଜୁ ନେଇଛି, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ପନିର, ଆଉ ନେବି ଚାର ମଗଜ। ଆଉ ଦେଖନ୍ତୁ, ଏଇଟା ଟିକେ ନେବା ଚାର ମଗଜ, ଗୋଟେ ଥିକ୍ ଗ୍ରେଭି ବନେଇବା, ବଟର୍ ବି ପକେଇକି ବନେଇବା। ତ ଚାଲନ୍ତୁ ଫାଷ୍ଟ। ତ ଏଠି ଦେଖନ୍ତୁ, ଯାହା ଯାହା ନେଇଥିଲି ନା ସବୁ ଏଇଠିକୁ ଘିନି ଆଣିଲି ସବୁ। ଆଉ ଟିକେ ଚାର ମଗଜ ପକେଇ ଦେଇଛି। ଆକୁ ଟିକେ ବଏଲ୍ କରିଦେବା। ତ ଏଠି ଦେଖନ୍ତୁ, ବଏଲ୍ ହେବା ପାଇଁ ବସେଇ ଦେଇଛି। ଇଏ ବଏଲ୍ ହଉ। ଦେଖନ୍ତୁ, ଯେଉଁ ବଏଲ୍ କରିଥିଲି ନା, ସେ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ତ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ଦେଇଛି। ପେଷ୍ଟ ଦେଖନ୍ତୁ, କଡ଼େଇ ବଟର୍ ବି ଦେଇଦେବା।
ଏଠି ଦେଖନ୍ତୁ ଫ୍ରେଣ୍ଡ, ବଟର୍ ଟିକେ ଇଏ ହେଇଗଲା ପରେ ନା ମୁଁ ଡାଇରେକ୍ଟ ମୁଁ କ'ଣ ନେଇଛି ଡାଲଚିନି ଆଉ ଲବଙ୍ଗ ନୁହଁ ତ, ଏଇଟା କ'ଣ ଯେଉଁ କହୁଛନ୍ତି, ଇଲାଇଚି। ଇଲାଇଚି ନେଇଛି ମୁଁ। ସେଇ ଦୁଇଟା ଗରମ ମସଲା କାଫି ବାସ୍ନା ପାଇଁ। ତ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଦେଇଦେଲି, ଟିକେ ସଟେ କରିଦେଲି। ଆପଣ ଚାହିଁଲେ କ୍ୟାପ୍ସିକମ୍କୁ ଆଗରୁ ସଟେ କରିକି ରଖିବେ, ପରେ ଆଡ଼୍ କରିପାରିବେ, କିନ୍ତୁ ମୋର ଏକାଥରେ ସବୁ। ତ ସେଇଆ ଏମିତିରେ ବି ବହୁତ ଟେଷ୍ଟି ଲାଗେ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ସେମିତିରେ କ'ଣ ନା, ଯାହାହେଲେ ବି ଆପଣଙ୍କୁ ତେଲ ଟିକେ ଆଉ ଟିକେ ଅଧିକ ଦେବାକୁ ପଡ଼େ, ଅଧିକ ଟିକେ ଇଏ ହୁଏ। ତ ଆମେ ତ କମ୍ ତେଲ ଖାଇବା ଲୋକ, ତ କମ୍ ତେଲରେ କେମିତି ହେବ ମୁଁ ସେଇଟା ଦେଖେ ସବୁବେଳେ।
देखिए, मसाला बहुत ही अच्छे से भून चुका है।
ଦେଖନ୍ତୁ, ମସଲାକୁ ଭଲସେ କଷିଦେଲିଣି। ଯେହେତୁ କାଜୁ ପଡ଼ିଛି ନା, ଆପଣଙ୍କୁ ବାର ବାର ଚଲେଇବାକୁ ପଡ଼ିବ।
अब दे देते हैं पनीर।
ଆଉ ପନିର ତ ଏତେ ସଫ୍ଟ ଅଛି କୁହନ୍ତୁନି, ତାକୁ ତ ବେଶୀ ହିଲେଇଲେ ଡୁଲେଇଲେ ସେ ପୁରା ମିକ୍ସ ହେଇଯିବ। ତ ଚିନି ବି ଟିକେ ଦେଇଦେଲି। ପନିରରେ ନା ଟିକେ ଚିନି ପକେଇଲେ ନା ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଜିନିଷ ଏଠି ମିସ୍ ହେଇଯାଇଛି, କ'ଣ ସେଟା ଯେ କହୁଛନ୍ତି, କସୁରୀ ମେଥି। ପନିର ସହିତ କସୁରୀ ମେଥିର କମ୍ବିନେସନ୍ ଅସମ୍, କିନ୍ତୁ ମୋ ପାଖରେ ନାହିଁ, ତ କ'ଣ କରିବା? ତ ସେମିତି ହିଁ ଚଳେଇଦେଲି। ଏବେ ଟିକେ ଗ୍ରେଭି ପାଇଁ ପାଣି ଦେଇଦେବି। ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ଦେବେ, ନହେଲେ ଏମିତି ବି ଆପଣ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ ଏ ଡିଶ୍ଟା, ଆଉ ବହୁତ ହି କମ୍ ତେଲରେ, ଦେଖୁଛନ୍ତି ନା, ବହୁତ ହି କମ୍ ତେଲରେ ହେଇଯାଏ। ତ ବହୁତ ହି ବଢ଼ିଆ ଡିଶ୍ ଗୋଟେ। ଯାହାର ପେଟ ବେମାର ଥିବ ନା ସ୍ପେଶାଲି, ସେମାନେ ଏମିତି ବନେଇକିରି ଖାଆନ୍ତୁ।
ଦେଖନ୍ତୁ ପନିର
ଯାହାର ଏସିଡ଼୍ ଗ୍ୟାସ୍ ହେଉଥିବ, ତ ଏମିତି କମ୍ ତେଲରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଖାଲି ଆଖିକୁ ଆପଣ କହିବେ ୟେଲୋ ୟେଲୋ ଦେଖାହେଉଛି, କାହିଁକିନା ଏଥିରେ ଯେହେତୁ କାଶ୍ମୀରୀ ରେଡ଼୍ ଚିଲି ପଡ଼ିନି ଆଉ କୌଣସି ଚିଲି ପାଉଡ଼ର ପଡ଼ିନି, ତ ଟିକେ ୟେଲୋସ୍ ତ ଦେଖା ହିଁ ଯିବ। ଆଉ ଦେଖନ୍ତୁ, ଘରର ମଲାଇ।
मलाई।
ଏଇଟା ଦେବାକୁ ବିଲକୁଲ ବି ଭୁଲିବେନି। ଯେଉଁ କ୍ରିମ୍ କହୁଛନ୍ତି ନା, କ୍ରିମ୍ ଟୁ ବେଟର୍ ଏଇଟା ଆମର ହୋମମେଡ଼୍ ସର ଯେଉଁଟା ଆମେ କହୁଛେ କ୍ଷୀରର। ବାସ୍ ହେଇଗଲା। ଆଉ କସୁରୀ ମେଥି ଯେମିତି କଲି ନାହିଁ ତ କ'ଣ କରିବା, ଚଳେଇଦେଲି। ତ ଏଟାକୁ ଏବେ ଟ୍ରାନ୍ସଫର୍ କରିବା ବୋଲ୍କୁ, କାହିଁକିନା ଏଇଟା ଆଇରନ୍ର କଡ଼େଇଟା ନା, ରହିଲେ ଭଲ ଲାଗିବନି, ତାର ସ୍ମେଲ୍ ପଳେଇ ଆସିବ।
ବୋଲ୍କୁ କାଢ଼ି
ତ ବନେଇଲା ପରେ ସାଙ୍ଗେ ସାଙ୍ଗେ ଆପଣ ଡିସ୍ ଆଉଟ୍ କରିଦେବେ, ନହେଲେ ଏଥିରେ ରଖିବେ ନା ପୁରା କଳା ହେଇଯିବ ଆଉ ଖାଇ ବି ପାରିବେନି ଆପଣ। ତ ଗରମ ଥିବ, ସାଙ୍ଗେ ସାଙ୍ଗେ ବାହାର କରିଦେବେ ଡିଶ୍କୁ।
ତେଲ ଅଛି। ଏଇଠି ରେଡ଼ି ହେଇଗଲା ପନିର।